ପୌର ନିଗମଗୁଡ଼ିକରେ ଓମ୍ବୁଡ୍ସମ୍ୟାନ୍ ନିଯୁକ୍ତି ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ରୁଜୁ। ରାଜ୍ୟରେ ପୌର ନିଗମଗୁଡ଼ିକରେ ଓମ୍ବୁଡ୍ସମ୍ୟାନ୍ ନାହାନ୍ତି। ଆଇନ ଅନୁସାରେ ସବୁ ପୌର ନିଗମରେ ଓମ୍ବୁଡ୍ସମ୍ୟାନ୍ ରହିବା କଥା। ଏଭଳି ପ୍ରସଙ୍ଗ ନେଇ ଦାୟର ମାମଲାର ହାଇକୋର୍ଟରେ ଶୁଣାଣି ଘୁଞ୍ଚିଛି। ତେବେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀ ସୀତାନାଥ ସାହୁଙ୍କ ଆବେଦନର ଏକ ସପ୍ତାହ ପରେ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୌର ନିଗମଗୁଡ଼ିକରେ ହୋଲ୍ଡିଂ ଟ୍ୟାକ୍ସ ଓ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିବାଦ ସୃଷ୍ଟି ହେଲେ ସାଧାରଣ ନାଗରିକ ଓମ୍ବୁଡ୍ସମ୍ୟାନଙ୍କ ନିକଟରେ ବିବାଦର ସମାଧାନ ପାଇଁ ଅଭିଯୋଗ କରିପାରିବେ ବୋଲି ଆଇନରେ ବ୍ୟବସ୍ଥା ରହିଛି। ଏନେଇ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନର ଧାରା 130ରେ ଉଲ୍ଲେଖ କରାଯାଇଛି। ଓମ୍ବୁଡ୍ସମ୍ୟାନ୍ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଏହି ମାମଲାରେ ପ୍ରାର୍ଥନା କରିଛନ୍ତି ଆବେଦନକାରୀ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।